ଦେଖନ୍ତୁ, ବର୍ତ୍ତମାନ ଯେଉଁ 7ଟି ଜିଲ୍ଲାରେ ଯେଉଁ ବନ୍ୟା ପ୍ରଭାବିତ ହେଇଛି, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ ଆମର ବିଭାଗ ତରଫରୁ ସତର୍କ ସୂଚନା ଦେବା ସହିତ ଯେଉଁମାନେ ପଶୁମାନେ ଅଛନ୍ତି, ପ୍ରାଣୀ ସମ୍ପଦକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଆମେ ବାରମ୍ବାର ସେମାନଙ୍କୁ ସତର୍କ ସୂଚନା ଦେଉଛୁ। ଏବଂ ଯଦି ଦେଖିବାକୁ ଗଲେ ପାଖାପାଖି 88ଟି ବ୍ଲକ ଏଥିରେ ଆମର ପ୍ରଭାବିତ ହେଇଛି। ଏଥିରେ ଯେଉଁଟା ରହିଛି, ଯେଉଁ ପଶୁଧନ କଥା ମୁଁ କହୁଛି, ଆପଣଙ୍କର ବର୍ତ୍ତମାନ ଗାଈ ମଇଁଷି ପାଖାପାଖି 29,204 ପ୍ରଭାବିତ ହୋଇଛନ୍ତି। ଛେଳି ମେଣ୍ଢା 16,000, ଆପଣଙ୍କର ଏଇଟା 1,61,983 ପ୍ରଭାବିତ ହୋଇଛନ୍ତି। ଏବଂ ଚାଷୀ ଯଦି ଦେଖିବା, ଏଥିରେ ଆପଣଙ୍କର 83,275 ଜଣ ଚାଷୀ ମଧ୍ୟ ଏଥିରେ ତାଙ୍କର ଯେଉଁ ପଶୁ ରହିଛି, ଗୋ ସମ୍ପଦ, ପ୍ରାଣୀ ସମ୍ପଦ, ସେଥିରେ ପ୍ରଭାବିତ ହେଇଛନ୍ତି। ଯଦି ପୋଲଟ୍ରି କଥା ଆମେ ଦେଖିବା, ପାଖାପାଖି 4,48,84,590, 48,459ଟି ଏଥିରେ ମଧ୍ୟ ପ୍ରଭାବିତ କୁକୁଡ଼ା ହୋଇଛନ୍ତି। ତେଣୁ ଆ ପାଇଁ ବିଭାଗ ପୁରା ସତର୍କ ରହିଛି। ବର୍ତ୍ତମାନ ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍, RRT, ବର୍ତ୍ତମାନ 36ଟି ଆମର ଗଠନ କରାଯାଇଛି। ତେବେ ଆମର 50ଟି ଜାଗାରେ ମଧ୍ୟ ପଶୁମାନଙ୍କ ପାଇଁ health camp, animal health camp ମଧ୍ୟ କରାଯାଇଛି। 1962ର ବ୍ୟବସ୍ଥା ରହିଛି, 24 ଆୱାର ସେଥିରେ ଆମେ ସର୍ଭିସ୍ ଦେଉଛେ। ଯେଉଁଠୁ ଯାହା ପ୍ରଭାବିତ ହେଲେ ଆମ ପାଖକୁ ଖବର ଆସିଲେ ସେଠି ତୁରନ୍ତ ଚିକିତ୍ସା ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆମର ଟିମ୍ କରୁଛନ୍ତି। ଏବଂ ଗୋ ଖାଦ୍ୟ ମଧ୍ୟ ସଫିସିଏଣ୍ଟ ଆମ ପାଖରେ ରହିଛି। ଯଦି କ୍ୟାଟେଲ୍ ଫିଡ଼୍ ଆମ ପାଖରେ ସଫିସିଏଣ୍ଟ ରହିଛି ଏବଂ ଜିଲ୍ଲା ତରଫରୁ ଯାହା ରିକ୍ୱାରମେଣ୍ଟ ଆସୁଛି, ଇମିଡ଼ିଏଟ୍ ତାକୁ ପଠାଇବାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ମଜୁଦ ମଧ୍ୟ ରହିଛି। ତେଣୁ ପ୍ରାଣୀ ସମ୍ପଦ କିପରି ଭାବରେ ପ୍ରଭାବିତ ନ ହେବ, ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ସରକାର ସତର୍କ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯେଉଁମାନେ ବନ୍ୟା ପୀଡ଼ିତମାନଙ୍କୁ କେମିତି ସାହାଯ୍ୟ କରିବା। ଆପଣ କାଲି ଦେଖିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ। ଯାଜପୁର, ଭଦ୍ରକ ଜିଲ୍ଲା ଦଶରଥପୁର ଏବଂ ତିହିଡ଼ି ବ୍ଲକରେ ନିଜେ ପାଣି ଭିତରେ ପଶି ବୋଟ୍ରେ ଯାଇ ବନ୍ୟା ଯେଉଁମାନେ ପୀଡ଼ିତ ସେମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କୁ କିପରି ସହଯୋଗ କରାଯିବ, ସବୁ କ୍ଷେତ୍ରରେ କ୍ଷତିପୂରଣ ସବୁ ଅନୁଧ୍ୟାନ ନିଜେ କରିଛନ୍ତି। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଖ୍ୟମନ୍ତ୍ରୀ ସ୍ୱୟଂ ଯାଇକରି ଗ୍ରାଉଣ୍ଡରେ ଯାଇକି ଏସବୁ ଦେଖିବା, ତଦାରଖ କରିବା। ତାଙ୍କ ସହିତ ଆମର ଯେଉଁ disaster management minister, revenue minister Shri Suresh Pujari ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତିରେ ସମସ୍ତ ଗ୍ରାଉଣ୍ଡକୁ ଅନୁଧ୍ୟାନ କରାଯାଇଛି। ନିଶ୍ଚିତ ଭାବରେ ବନ୍ୟାର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ନୂଆ ଟିମ୍ ଗଠନ କାଲି ହେଇଛି କେନ୍ଦ୍ରରେ, ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଛି। ଇଏ ହେଉଛି ମୋଦିଙ୍କର ଯେଉଁ ଲକ୍ଷ୍ୟ, ଭିଜନ ରହିଛି 2047, ଯେଉଁ ବିକଶିତ ଭାରତ, ବିକଶିତ କରିବା ପାଇଁ, ସେଇ କ୍ଷେତ୍ରରେ ଏମାନେ ସମସ୍ତ ଟିମ୍ କାମ କରିବେ ଏବଂ ମୋଦିଙ୍କର ଯେଉଁ ଭିଜନକୁ ସାକାର କରିବା ପାଇଁ ସମସ୍ତେ ଯେଉଁ ଟିମ୍ ଗଠନ ହେଇଛି, ଏଥିରେ ଦଳ ସୁଦୃଢ଼ ହେବା ସହିତ ଯେଉଁ ଦଳକୁ ଆହୁରି କିପରି ଅଧିକରୁ ଅଧିକ ସୁଦୃଢ଼ କରାଯାଇପାରେ, ସମସ୍ତ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ସେଥିରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭିଜନ 2047କୁ ଲକ୍ଷ୍ୟ କରି କାମ କରିବେ।